ପଡିଲା ମଟର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ଛକ ନିକଟରେ ଏକ ମଟର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଏହାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ WB 05 8716 number ବିଶିଷ୍ଟ ଏକ ଟ୍ରକ୍ ମଟର ବୋଝେଇ କରି କୋଲକାତାରୁ କଟକ ଅଭିମୁଖେ ଯାଉଥିଲା। ଏହି ସମୟରେ ଏକ ପାଖିଆ ରାସ୍ତା କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ମଟର ରାସ୍ତାରେ ପଡ଼ିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଓ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ଜାମ୍ ହଟାଇବା ସହିତ ମଟର ବସ୍ତା ଗୁଡ଼ିକୁ ମାଲିକଙ୍କ ସହାୟତାରେ ଅନ୍ୟ ଦୁଇଟି ଟ୍ରକ୍ରେ ସ୍ଥାନାନ୍ତର ପରେ ଟ୍ରକ୍କୁ ଜବତ କରି ଥାନାରେ ରଖି ତଦନ୍ତ ଆରମ୍ଭ କରିଛି।
ସେ ଡ୍ରାଇଭର ଛୁଆ କିଏ ଏଇ କି? ଏ ନା। ଗାଡ଼ିଟା ଉପରୁ ଖସିଲା କେମିତି? ମାନେ ସେ କ'ଣ
ଏଇ ଭାଇ ଡ୍ରାଇଭର ନା କଣ?
अरे ए।
ଏଇ ଭାଇ।
किससे बात कर रहे हो? किससे? तुम उड़ीसा का है, बाहर का है? बिहार का। ऐसा अच्छा सुनो, तुम्हारा क्या हुआ? गाड़ी एक्सीडेंट कैसे हुआ?
वो सामने से एक गाड़ी रॉन्ग साइड में आ रहा था, ठीक है, उसको बचाने के चक्कर में।
अरे, बचाने के चक्कर में रॉन्ग साइड में कोई आते जाते बचाने के चक्कर में तुम गाड़ी में था इधर, गाड़ी रोक लेता।
साइड में वो जो आएगा।
वो तो ठीक है, वो ठीक है, लेफ्ट साइड में आ रहा था। तुम कैसे गिरा कैसे गाड़ी?
ମଦ ଝୁଙ୍କେ ପିଇଛି ସାର୍। ହଁ, ଇଏ ରାତି ଅନିଦ୍ରା ପ୍ଲସ୍ ଦାରୁ ପ୍ଲସ୍ ଗାଞ୍ଜା।
ତମମାନଙ୍କର ଆଜି ତ ଆଜିକାଲି ଗୋଟେ କଥା କହନ୍ତି, ଡ୍ରିଙ୍କ କରିବା ଅର୍ଡର ଅଫ the day ହେଇଟା ହେଇଯାଇଛି ଲୋକଙ୍କର।
ଇଏ ସାର୍, ଇଏ ମନଗଡ଼ା।
ଲୋକଙ୍କର ସବୁ ମାନେ ଅର୍ଡର ଅଫ the day. କିଏ କହୁଛ ଯେ ଚକ ଫାଟିଗଲା, ଚକ ଫାଟିଗଲା, ଏମିତି ପଡ଼ିବ ତ?
ମାନେ ଆବାଜ ଯେମିତି କଲା, ଚକ ଫାଟିଲା ଭଳିଆ ଆବାଜ, ଏଇ ଯୋଉ ଦିଆଲି ଗୁଡାକ ବାଡେଇଛି ନା। ଭାଙ୍ଗି ବାଇକି।
ତମମାନଙ୍କ ପାଖକୁ ବି ସବୁ ଦଉଛନ୍ତି, ସେ ଯୋଉ ମାଲିକ ସବୁ ପଠାଉଛନ୍ତି ଗାଡ଼ି ତମର ସାଥିରେ ଦେଇକି ଏତେ ସବୁ ଇଏ ଜିନିଷ।
ଆମେ ମଣିଷଙ୍କୁ ଭାଇ, ରାତି ନିଦ୍ରା था क्या ଭାଇ?
ନା ନା ନା, ନେଇପାରିନାହାନ୍ତି ଏତେ। ଯାହା ନେଇଥାନ୍ତେ ନେଇପାରିନାହାନ୍ତି। ଏଇ ପ୍ୟାକେଟ୍ ଗୁଡ଼ାକ, ପୁରା ପ୍ୟାକେଟ୍ ଗୁଡ଼ାକ। ସାମ୍ନା ପଟଟା ନବା ହେଲା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।